ପୁରୀ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ପରେ ଏବେ କେବେ ଖୋଲିବ ଶ୍ରୀ ଲିଙ୍ଗରାଜ ମନ୍ଦିର? କରୋନା କଟକଣା ଯୋଗୁଁ ପ୍ରାୟ 9 ମାସ ହେବ ବନ୍ଦ ରହିଛି। ମନ୍ଦିର ଖୋଲିବାକୁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ଦାବିକୁ ନଜରରେ ରଖି ଆଜି ବିଏମ୍ସି ପକ୍ଷରୁ ଏକ ଜରୁରୀ ବୈଠକ ଡକାଯାଇଛି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ବିଏମ୍ସି ସମ୍ମିଳନୀ କକ୍ଷରେ ବୈଠକ ହେବ। ଏଥିରେ ଦେବୋତ୍ତର କମିଶନର, ଭୁବନେଶ୍ୱର ଡିସିପି, ବିଡିଏ ସଚିବ, ଭୁବନେଶ୍ୱର ଏଡିଏମ୍, ଉପଜିଲ୍ଲାପାଳ, ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟର ନିର୍ବାହୀ ଅଧିକାରୀ ଯୋଗଦେବେ। ଏହାସହ ବ୍ରାହ୍ମଣ ନିଯୋଗ, ବଡୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗର ସମ୍ପାଦକ ମଧ୍ୟ ବୈଠକରେ ସାମିଲ ହେବେ। କଟକଣା ଭିତରେ କିପରି ମନ୍ଦିର ଖୋଲିବ, କ'ଣ କଟକଣା ରହିବ, ସେ ନେଇ ବିଭାଗୀୟ ଅଧିକାରୀଙ୍କ ମତାମତ ନିଆଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ଆଜି ବୈଠକ ବସିବ, ବିଶେଷ କରି ଶ୍ରୀମନ୍ଦିର ଖୋଲିବା ପରେ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଖୋଲିବାକୁ ନେଇ ସମସ୍ତଙ୍କ ମନରେ ବର୍ତ୍ତମାନ ଉତ୍କଣ୍ଠା ବି ଦେଖାଦେଇଛି। ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱ ବି ବହନ କରୁଛି। ସୁଜାତା।
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିପାରିବା ଯେଉଁଭଳି ଭାବରେ ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଗତ କିଛି ଦିନ ତଳେ ପ୍ରଶାସନିକ ବୈଠକ ଯେଉଁ ହୋଇଥିଲା, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହୋଇଥିଲା, ସେଥିରେ ଯେଉଁଭଳି ଭାବେ ଆଲୋଚନା କରାଯାଇଥିଲା ଯେ ପୁରୀ ଶ୍ରୀମନ୍ଦିର ଖୋଲିବ ଏବଂ କୋଭିଡ କଟକଣା ମାନି ଖୋଲିବ, ସାମାଜିକ ଦୂରତା ରହିବ, ଭକ୍ତମାନେ ଯେଉଁମାନେ ଆସିବେ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ପ୍ରଥମ ପର୍ଯ୍ୟାୟରେ କେବଳ ପୁରୀ ବାସିନ୍ଦା ହିଁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ତାପରେ ନୂଆ ବର୍ଷ ପରେ ପ୍ରତ୍ୟେକ ଦିନ 3000 ଭକ୍ତଙ୍କୁ ଅନୁମତି ମିଳିବ ଯେଉଁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିପାରିବେ ଏବଂ ସେମାନେ କୋଭିଡ କଟକଣା ମାନି ଏବଂ ଯେଉଁମାନେ ବି ମନ୍ଦିର ଭିତରକୁ ପ୍ରବେଶ କରିବେ ସେମାନେ ସେମାନଙ୍କର ନେଗେଟିଭ ଥିବାର ଅଛି ରିପୋର୍ଟ, ତାପରେ ହିଁ ସେମାନେ ମନ୍ଦିର ଭିତରେ ପ୍ରବେଶ କରିପାରିବେ। ଯେବେଠାରୁ ଶ୍ରୀମନ୍ଦିର ଖୋଲିବାର ନିଷ୍ପତ୍ତି ହେଲାନି, ସେ ତା ପରଠାରୁ ଅନ୍ୟ ମନ୍ଦିର ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି କେବେ ନିଆଯିବ ତାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଦେଖାଯାଇଛି। ମୁଖ୍ୟତଃ ଆମେ ଯଦି କହିପାରିବା, ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର ମଧ୍ୟ କେବେ ଖୋଲିବ ତାକୁ ନେଇ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଆମ ସହିତ ଅଛନ୍ତି ଯେଉଁ ସେବାୟତ ଆସନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ସେ ତାଙ୍କର କ'ଣ ମତ ରଖିବେ। ସାର୍, ଆଜି ଗୋଟେ ବିଏମସି ଅଧ୍ୟକ୍ଷତାରେ ଏକ ବୈଠକ ଅଛି ଯେଉଁଥିରେ କି ଶ୍ରୀ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଆପଣ କ'ଣ କହିବାକୁ ଚାହାନ୍ତି ମନ୍ଦିର ଖୋଲିବା ଉପରେ?
ମନ୍ଦିର ଆଜି କୋଭିଡ଼ କଟକଣା ନେଇକି ଯେଉଁ ଚାଲିଛି, ସେ ପରିସ୍ଥିତି ଯଦି ସମ୍ପୂର୍ଣ୍ଣ ଭଲ ଅଛି, ତାହା ମଧ୍ୟରେ କୋଭିଡ଼ କଟକଣାକୁ ନଜର ରଖିକିରି ଆଉ ସେବାୟତମାନଙ୍କର ସୁରକ୍ଷା ନଜର କରି ମନ୍ଦିର ଖୋଲାଗଲା, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଯଦି କୋଭିଡ଼ କଟକଣା ଅଛି ଯେ ଏତେ ଦିନ ଗଲେ ଆଉ କିଛି ଦିନ ଯଦି ଯାଉଛି, ଆମେ ବି ବନ୍ଦ ରହିଲେ ଆମର କୌଣସି ଆପତ୍ତି ନାହିଁ।
ଯେଉଁଭଳି ଭାବରେ ପୁରୀ ଶ୍ରୀମନ୍ଦିର ଖୋଲିବ ବୋଲି ନିଷ୍ପତ୍ତି ହେଇଛି, ମନ୍ଦିର ପ୍ରଶାସନିକ ବୈଠକ ହୋଇଥିଲା, ସେଥିରେ ଆଲୋଚନା ହେଇଥିଲା। ଆଜି ଯେଉଁ ବୈଠକ ହେବ ବିଏମସି ଅଧ୍ୟକ୍ଷତାରେ, ବିଏମସି କମିଶନରଙ୍କ ଅଧ୍ୟକ୍ଷତାରେ ଦେବୋତ୍ତର ବିଭାଗର କମିଶନର ମଧ୍ୟ ଉପସ୍ଥିତ ରହିବେ, ଏଡିଏମ୍ ମଧ୍ୟ ଉପସ୍ଥିତ ରହିବେ ଏବଂ ସମସ୍ତ ବରିଷ୍ଠ କର୍ମଚାରୀ ମଧ୍ୟ ଉପସ୍ଥିତ ରହିବେ। ଗତ କିଛି ଦିନ ତଳେ ସେବାୟତମାନେ ଦାବି କରିଥିଲେ ଯେ ମନ୍ଦିର ଖୋଲନ୍ତୁ, କାହିଁକିନା ବହୁତ ଦିନ ହେଲା, ପାଖାପାଖି 8 ମାସରୁ ଉର୍ଦ୍ଧ୍ୱ ହେଲାଣି ମନ୍ଦିର ବନ୍ଦ ରହିଲାଣି। ତ ମନ୍ଦିର ଯଦି ଖୋଲିବ ଏବଂ ଭକ୍ତମାନେ ନୂଆ ବର୍ଷ ଆସୁଛି ଯଦି ଭିତରକୁ ଯିବେ, ତାହେଲେ ଲାଗୁଛି କି ଆପଣଙ୍କୁ କୋଭିଡ ବଢିବ ନା ମନ୍ଦିର ଖୋଲିବାର ଆବଶ୍ୟକତା ରହିଛି?
କୋଭିଡ଼ ବଢ଼ିବାର ବହୁତ ଆଶଙ୍କା ଅଛି। ଯେହେତୁ ସେଣ୍ଟରରୁ ପଇସା ଆସୁଥିଲା, ମନ୍ଦିରରେ ଭୁବନେଶ୍ୱରରେ ଘୋ ଘୋ ଆମ୍ବୁଲାନ୍ସ ଚାଲୁଥିଲା, ଜଣାପଡ଼ୁଥିଲା ଯେ କୋଭିଡ଼ ଏଠି ଅଛି। ଆଜି ସରକାରଙ୍କର ଘରେ ଘରେ ପୋଷ୍ଟର ବନ୍ଦ ହେଇଗଲା, ଘରେ ଘରେ ପେସେଣ୍ଟ ଏଇନେ ଭର୍ତ୍ତି ଅଛନ୍ତି। ତାକୁ ନଜର ରଖିକିରି ଯଦି ସରକାର ତାକୁ ଖୋଲନ୍ତି, ତାହେଲେ ସେବାୟତମାନେ ଯାହା ସୁବିଧାରେ ଅଛନ୍ତି ତାହା ବହୁତ ହଇରାଣ ହେଇପାରନ୍ତି। ତାକୁ ଆଶଙ୍କା କରି ଯଦି ସରକାର ତାଙ୍କର ନିୟମ ପରିବର୍ତ୍ତନ କରିବେ, ଆମେ ତାପରେ କିଛି କରିବାର ଉପାୟ ନାହିଁ।
ସେବାୟତ ମାନେ ଚାହୁଁଛନ୍ତି ଅନ୍ୟ ମନ୍ଦିର ମାନେ ମଧ୍ୟ ଖୋଲିବାକୁ ଚାହୁଁଛନ୍ତି, ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ବି ଖୋଲିବା ଦରକାର। ତ ଯଦି କୋଭିଡ କଟକଣା ଭିତରେ ଖୋଲାଯାଏ ତାହେଲେ କେତେ ସୁବିଧା ରହିବ?
ଏ କୋଭିଡ଼ କଟକଣା ଭିତରେ ମୋର ପର୍ସନାଲ ମତ ଯେ ଏତେ ବନ୍ଦ ରହିଛି ଏତେ ଦିନ, ଆଉ କିଛି ଦିନ ଆମେ ଉପାସରେ ରହିଲୁଣି, ଆମ କଥା କିଏ ବୁଝିବାକୁ ଅଛି? ସରକାର ବୁଝୁଛନ୍ତି? ଏ 5000 ଟଙ୍କା ଦେଇକରି କ'ଣ ଆମ ମୁଣ୍ଡ କିଣିଦେଲେ ଏତେ ଦିନ ପର୍ଯ୍ୟନ୍ତ? ଆଉ କିଛି ଦିନ ରହିବୁ।
ଯେଉଁଭଳି ଭାବରେ କହୁଥିଲେ ଯେଉଁ ମନ୍ଦିର ଖୋଲିବା ନିଷ୍ପତ୍ତିକୁ ସେ ଅରାଜି ହେଉନାହାନ୍ତି, କିନ୍ତୁ ସମସ୍ତ ପ୍ରକାର କୋଭିଡ କଟକଣା ମାଧ୍ୟମରେ ଯଦି ମନ୍ଦିର ଖୋଲାଯିବ ଏବଂ ମନ୍ଦିର ଖୋଲାଯିବା ନିଷ୍ପତ୍ତି ଯଦି ଆଜି ହେବ ତାହେଲେ ତା ଉପରେ ସେମାନେ ଚିନ୍ତା କରିବେ। ଆଉ ଗୋଟେ କଥା, ଯେହେତୁ ଆଜି ବିଏମସି କମିଶନରଙ୍କ ଅଧ୍ୟକ୍ଷତାରେ ମନ୍ଦିର ଖୋଲିବା ନେଇ ଏକ ବୈଠକ ହେବାର ଅଛି ଏବଂ ଏହି ବୈଠକ ସବୁ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ଆଶା କରାଯାଇପାରେ ଯେ ପୁରୀ ଶ୍ରୀମନ୍ଦିରର ପ୍ରଶାସନିକ ବୈଠକ ପରେ ଯେଉଁଭଳି ବା ଶ୍ରୀମନ୍ଦିର ପ୍ରଶାସନ ବୈଠକ ପରେ ଯେଉଁଭଳି ଭାବରେ କୁହାଯାଇଥିଲା ଯେ ଶ୍ରୀମନ୍ଦିରକୁ ଖୋଲାଯିବ, ପ୍ରଥମ ପର୍ଯ୍ୟାୟରେ କେବଳ ପୁରୀ ବାସିନ୍ଦାଙ୍କ ପାଇଁ ଖୋଲାଯିବ। ଯଦି ସେଇଭଳି ଭାବରେ କେବଳ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ଖୋଲାଯିବ ଏବଂ ଭୁବନେଶ୍ୱର ବାସିନ୍ଦା ତାର ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ତାପରେ ଅନ୍ୟ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ଭକ୍ତମାନେ ମଧ୍ୟ ଦର୍ଶନ କରିପାରିବେ। ଯଦି ଏଇଭଳି ଭାବରେ ନିଷ୍ପତ୍ତି ନିଆଯାଏ ତାହେଲେ ବହୁତ ଭଲ ହବ।
ବିଲକୁଲ ବିଲକୁଲ ସୁଜାତା, ଯାହା ଆପଣ କହୁଥିଲେ ନିହାତି ଭାବରେ ଯଦି ଏଇ ତମାମ ଦୃଷ୍ଟିକୋଣରୁ ଦେଖିବା ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଏବଂ ଯଦି ଆମେ ଅନ୍ୟପଟେ ଦେଖିବା, ଗତକାଲି ନୂଆ ଅଧ୍ୟାଦେଶ ଆସିଛି ଲିଙ୍ଗରାଜ ମନ୍ଦିର ପାଇଁ। ପୁରୀ ଶ୍ରୀମନ୍ଦିରରେ ଯେପରି ପରିଚାଳନା କମିଟି ରହିଛନ୍ତି, ସୁଚାରୁ ରୂପେ ମହାପ୍ରଭୁଙ୍କ ଦର୍ଶନ ହୋଇପାରୁଛି, ସେହିଭଳି ଲିଙ୍ଗରାଜ ମନ୍ଦିରରେ ବି ପରିଚାଳନା କମିଟି ରହିବ ଏବଂ କମିଟି ଦାୟିତ୍ୱରେ ଅନେକ ମନ୍ଦିରର ଯାହା ସବୁ ବ୍ୟବସ୍ଥା ରହିଛି, ବ୍ୟବସ୍ଥିତ ଢଙ୍ଗରେ ସବୁ ବ୍ୟବସ୍ଥିତ ଢଙ୍ଗରେ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଗୋଟେ ପରିଚାଳନା କମିଟି ଗଠନ କରାଯିବ, ଯାହା ଆମ ପାଖରେ ସୂଚନା ରହିଛି। ସୁଜାତା, ନିହାତି ଭାବରେ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତାକୁ ସ୍ୱାଗତ କରିକି କାଲି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦୀପ ଜାଳି ଭୁବନେଶ୍ୱରବାସୀ ଏହାକୁ ସ୍ୱାଗତ ବି କରିଥିଲେ। ସୁଜାତା।
ନିଶ୍ଚିତ ଭାବରେ ଗତ 2 ତାରିଖରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର କ୍ଷେତ୍ର ପ୍ରକଳ୍ପର ସମୀକ୍ଷା କରିବାକୁ ଆସିଥିଲେ, ସେହି ସମୟରେ ଲିଙ୍ଗରାଜ ମନ୍ଦିର ସେବାୟତମାନେ ଅନୁରୋଧ କରିଥିଲେ ଯେ ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ଆଇନ ରହିଛି ସେଇଭଳି ଗୋଟିଏ ଆଇନ ଲିଙ୍ଗରାଜ ମନ୍ଦିର ପାଇଁ ଆଣିବା ପାଇଁ, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନଙ୍କର ଡିମାଣ୍ଡ ବା ସେମାନଙ୍କର ଯେଉଁ ଆଶା ଥିଲା ଶୀଘ୍ର ପୂରଣ ହେବ। ଏବଂ ଗତକାଲି କ୍ୟାବିନେଟ୍ ବୈଠକରେ ଅଧ୍ୟାଦେଶ ଜାରି କରାଯାଇଛି ଯେ ଶ୍ରୀମନ୍ଦିରର ଯେଉଁଭଳି ଭାବରେ ଆଇନ ରହିଛି ସେଇଭଳି ଭାବରେ ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ସ୍ପେସିଫିକ୍ ବା ସ୍ୱତନ୍ତ୍ର ଆଇନ ଅଣାଯିବ ଏବଂ ଏହି ସ୍ୱତନ୍ତ୍ର ଅଧ୍ୟାଦେଶ ବର୍ତ୍ତମାନ ଗତକାଲି ଜାରି ହେଇଛି ଏବଂ ତାହା ଆଇନରେ ପରିଣତ ହେବ। ଏବଂ ଏହି ଆଇନ ଯେତେବେଳେ ଲାଗୁ ହେବ, ସମସ୍ତ ପରିଚାଳନା ଭାର ଜଣେ ପ୍ରଶାସନିକ ଅଧିକାରୀଙ୍କ କ୍ଷେତ୍ର ହାତକୁ ଯିବ ଏବଂ ପ୍ରଶାସନିକ ଅଧିକାରୀ ନିଜେ ଲିଙ୍ଗରାଜ ମନ୍ଦିରର କେଉଁଭଳି ଭାବରେ ହେବ ଯାହା କାର୍ଯ୍ୟକ୍ରମ ସେ ଉପରେ ନଜର ରଖିବେ। ତା ସହିତ ଗୋଟେ 15 ଜଣିଆ କମିଟି ମଧ୍ୟ ରହିବ, ସେ କମିଟି ମଧ୍ୟ ଦାୟିତ୍ୱରେ ରହିବ ଯେ କିଭଳି ଭାବରେ ଲିଙ୍ଗରାଜ ମନ୍ଦିରର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସୁପରିଚାଳନା ହେବ ଏବଂ ଭକ୍ତମାନେ ସେବାୟତମାନେ ସମସ୍ତେ ଠାକୁରଙ୍କର ଦର୍ଶନ କରିପାରିବେ, କୌଣସି ଅସୁବିଧା ରହିବ ନାହିଁ। ଆଉ ଗୋଟେ ଜିନିଷ ଏଠି କହିପାରିବା, ଯେହେତୁ ଯେତେବେଳେ ଶ୍ରୀ ଲିଙ୍ଗରାଜ ମନ୍ଦିର ଆଇନଟା ପ୍ରଣୟନ ହେବ, ଅଧ୍ୟାଦେଶ ଜାରି ହେଇଛି, ଆଇନ ପ୍ରଣୟନ ହେବ, ସେହି ସମୟରେ ହିନ୍ଦୁ ଦେବୋତ୍ତର ଆଇନ ଯେଉଁ 1951 ରହିଥିଲା ସେଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଲିଙ୍ଗରାଜ ମନ୍ଦିରର ଦାୟିତ୍ୱ ରାଜ୍ୟ ସରକାରଙ୍କ ହାତକୁ ପଳେଇବ। ଜଣେ ପ୍ରଶାସନିକ ଅଧିକାରୀ ଏହାର ଦାୟିତ୍ୱରେ ରହିବେ ଏବଂ ଦାୟିତ୍ୱ ନେଲା ପରେ ସମସ୍ତ ପ୍ରକାର କାର୍ଯ୍ୟ ଯାହା ରହିଛି ମନ୍ଦିର ଭିତରର ବା ଯେଉଁ ସବୁ ଅନ୍ୟ ସବୁ କାର୍ଯ୍ୟ ହେବ, ଭକ୍ତମାନେ କିଭଳି ସୁଚାରୁ ରୂପେ ଦର୍ଶନ କରିବେ, ଏହି ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ମାନେ ସୁଚାରୁ ରୂପେ ପରିଚାଳନା କରିବା ଜଣେ ପ୍ରଶାସନିକ ଅଧିକାରୀଙ୍କ ହାତରେ ରହିବ ଏବଂ ତା ସହିତ ଗୋଟେ କମିଟି ହାତରେ ରହିବ ଏବଂ ରାଜ୍ୟ ସରକାର ସମସ୍ତ ପ୍ରକାର ନିଷ୍ପତ୍ତି ଲିଙ୍ଗରାଜ ମନ୍ଦିର ଉପରେ ନେଇପାରିବେ। କାହିଁକି ନା ବହୁତ ଥର ଦେଖାଯାଇଛି ଲିଙ୍ଗରାଜ ମନ୍ଦିରରେ ବିଭିନ୍ନ ପ୍ରକାର ବିଭ୍ରାଟ ଦେଖାଦେଇଛି, ଯେଉଁଥିପାଇଁ ଭକ୍ତମାନେ ନିରାଶ ବି ହେଇଛନ୍ତି ଏବଂ କିଛି ସମୟରେ କେତେ କ୍ଷେତ୍ରରେ ସେବାୟତମାନେ ମଧ୍ୟ ବିଭ୍ରାଟର ଶିକାର ହେଇଛନ୍ତି। ତେଣୁ ଏହି ସମସ୍ତ ଦୃଷ୍ଟିକୁ ନଜରରେ ରଖିକିରି ରାଜ୍ୟ ସରକାର ଗତକାଲି କ୍ୟାବିନେଟରେ ଅଧ୍ୟାଦେଶ ଜାରି କରିଛନ୍ତି ଯେ ଶ୍ରୀମନ୍ଦିରର ପ୍ରଶାସନିକ ଆଇନ ପରି ଏକ ଲିଙ୍ଗରାଜ ମହାପ୍ରଭୁଙ୍କର ମଧ୍ୟ ଆଇନ ଅଣାଯିବ ଏବଂ ଏହି ଅଧ୍ୟାଦେଶକୁ ଗତକାଲି କ୍ୟାବିନେଟ ମଞ୍ଜୁରୀ ଦେଇଛି ଏବଂ ଖୁବ୍ ଶୀଘ୍ର ରାଜ୍ୟ ସରକାର ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବେ ଏବଂ ଗୋଟେ ପ୍ରଶାସନିକ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ହେବ ଏବଂ ସମସ୍ତ ପ୍ରକାର ଦାୟିତ୍ୱ ସେଇ ଆଇନ ଅନୁସାରେ ମନ୍ଦିର ପ୍ରଶାସନ ଉପରେ ରହିବ।
ବିଲକୁଲ ସୁଜାତା, ବହୁତ ବହୁତ ଧନ୍ୟବାଦ। ଯେଉଁ ଅଧ୍ୟାଦେଶ ଆସିଛି ଲିଙ୍ଗରାଜ ମନ୍ଦିର ପାଇଁ, ନିହାତି ଭାବରେ ଗତକାଲି ତାହା ରାଜ୍ୟ କ୍ୟାବିନେଟର ଅନୁମୋଦନ ମିଳିଛି ଏବଂ ଆଇନ ପ୍ରଣୟନ ହେବ। ଆଇନ ପ୍ରଣୟନ ହେବା ପରେ ଗୋଟେ ସ୍ୱତନ୍ତ୍ର କମିଟି ଏ ଦିଗରେ କାମ କରିବେ। ବହୁତ ବହୁତ ଧନ୍ୟବାଦ। ଆମ ରିପୋର୍ଟର ସୁଜାତା ମହାପାତ୍ର ବିସ୍ତୃତ ଭାବରେ ସୂଚନା ଦେଉଥିଲେ।